ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ପୁଣି ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। 21 ଦିନ ବଦଳରେ ଏଣିକି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ପ୍ରବାସୀ। ବାହାର ରାଜ୍ୟରୁ 3 ଦିନ ପାଇଁ ଆସିଲେ ଆବଶ୍ୟକ ନାହିଁ ସଙ୍ଗରୋଧରେ ରହିବା। ଗ୍ରାମାଞ୍ଚଳରେ ସରକାରୀ କ୍ୱାରେଣ୍ଟାଇନ୍ରେ 7 ଦିନ ରହିବା ପରେ ଘରକୁ ଯାଇପାରିବେ ପ୍ରବାସୀ। ରାଜ୍ୟରେ ଆସନ୍ତାକାଲିଠୁ ଗଡ଼ିବ ବସ୍। ଯେତିକି ସିଟ୍ ସେତିକି ଯାତ୍ରୀ ଯିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେପଟେ ଡ୍ରାଇଭର ସହ 2 ଜଣ ଯାତ୍ରୀଙ୍କୁ ନେଇ ଚାଲିବ ଟ୍ୟାକ୍ସି, କ୍ୟାବ୍, ଅଟୋ ରିକ୍ସା। ଟ୍ରେନ୍ରେ ଆସିବା ପୂର୍ବରୁ ସରକାରଙ୍କୁ ଅବଗତ କରାଇବାକୁ କହିଲେ ଏସ୍ଆରସି ପ୍ରଦୀପ ଜେନା। ବିନା ସୂଚନାରେ ଆସିଲେ ଲାଗୁ ହୋଇନପାରେ ମାଗଣା ଟିକେଟ୍ ବ୍ୟବସ୍ଥା। ତେଲେଙ୍ଗାନାରୁ 12ଟି ଟ୍ରେନ୍ରେ ବିନା ସୂଚନାରେ 20,000 ପ୍ରବାସୀ ଆସୁଥିବା କହିଲେ ଏସ୍ଆରସି। ରାଜ୍ୟରେ ଆଉ 67 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 60 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ପୁରୀରୁ 16, ନୟାଗଡ଼ରୁ 13, ନୂଆ ଜିଲ୍ଲା ଭାବେ ନୂଆପଡ଼ାରୁ ଜଣେ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 1336। ଦେଶରେ 24 ଘଣ୍ଟାରେ 6767 ନୂଆ ଆକ୍ରାନ୍ତ ଚିହ୍ନଟ, 147 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 3867କୁ ବୃଦ୍ଧି। 1,31,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 87 ପୋଲିସ କରୋନା ପଜିଟିଭ୍। ଆଜିଠୁ ରାଜ୍ୟରେ ଅନଲାଇନରେ ମଦ ବିକ୍ରି। ଘରେ ବସି ଗ୍ରାହକ କରିବେ ମଦ ଅର୍ଡର। 6 ଘଣ୍ଟାରେ ହେବ ହୋମ୍ ଡେଲିଭରି। ଅନଲାଇନ୍ ମଦ ହୋମ୍ ଡେଲିଭରି କରିବାକୁ ଜୋମାଟୋ ଓ ସ୍ୱିଗିକୁ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଅନୁମତି। ଭୁବନେଶ୍ୱରରେ ଆଜିଠୁ ପରୀକ୍ଷାମୂଳକ ଭାବେ ଖୋଲିଲା ପାର୍କ। ସକାଳ 7ଟାରୁ ଦିନ 10ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା। ସାମାଜିକ ନିୟମ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।